ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଆତ୍ମବିଶ୍ୱାସ। ଜୀବନର ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ନିଜେ ନିଜକୁ ବିଶ୍ୱାସ କରିବା ଶିଖନ୍ତୁ। ଗୁରୁ କୃପା। ଗୁରୁବାରର ଏହି ପବିତ୍ର ଦିନରେ ଗୁରୁଙ୍କର ଆଶୀର୍ବାଦ ହିଁ ଆପଣଙ୍କ ଜୀବନକୁ ଆଲୋକିତ କରିବ। କର୍ମର ଫଳ। କର୍ମ କରିବାରେ ଦେରି କରନ୍ତୁ ନାହିଁ, କାରଣ ସମୟ ଉପହାରଟିଏ ନିଶ୍ଚୟ ଦେବ। ଧୈର୍ଯ୍ୟର ଶକ୍ତି। ଧୈର୍ଯ୍ୟ ଧରନ୍ତୁ, ସବୁ ଭଲ ଜିନିଷକୁ ଜୀବନକୁ ଆସିବା ପାଇଁ ଟିକିଏ ସମୟ ଲାଗେ। ମା ବାପାଙ୍କ ସେବା। ଜୀବନରେ ମା ବାପାଙ୍କ ଖୁସିଠାରୁ ବଡ଼ କଲ୍ୟାଣ ଆଉ କିଛି ନାହିଁ। ଶାନ୍ତି ଓ କ୍ଷମା। ମନର ଶାନ୍ତି ପାଇଁ କ୍ରୋଧ ତ୍ୟାଗ କରନ୍ତୁ ଓ ଅନ୍ୟକୁ କ୍ଷମା କରିବା ଶିଖନ୍ତୁ। ଏକଚିତ୍ତ। ଲକ୍ଷ୍ୟ ପଥରେ ଏକଚିତ୍ତ ହୋଇ ଚାଲନ୍ତୁ, ସଫଳତା ନିଶ୍ଚୟ ଆପଣଙ୍କର ପଦଚୁମ୍ବନ କରିବ। ଶୁଭକାମନା। ଆଜିର ଏହି ଦିନଟି ଆପଣଙ୍କ ଓ ଆପଣଙ୍କ ପରିବାର ପାଇଁ ଆନନ୍ଦ ଓ ଶ୍ରଦ୍ଧାରେ ଭରିଯାଉ। ଆଜିର ପଞ୍ଚାଙ୍ଗ। ତାରିଖ 8 ଜାନୁଆରୀ 2026। ଦିନ ଗୁରୁବାର। ମାସ ମାଘ ମାସ। ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି ଷଷ୍ଠୀ ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ, ତାହାପରେ ସପ୍ତମୀ ତିଥି ପ୍ରାରମ୍ଭ ହେବ। ନକ୍ଷତ୍ର ପୂର୍ବ ଫାଲ୍ଗୁନୀ 12ଟା 24 ମିନିଟ୍ ପର୍ଯ୍ୟନ୍ତ, ତାହାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଲାଗିବ। ରାହୁକାଳ ମଧ୍ୟାହ୍ନ 1:46 ପିଏମ୍ରୁ 3ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ମଧ୍ୟାହ୍ନ 12ଟା 7 ମିନିଟ୍ରୁ 12ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ ମଧ୍ୟାହ୍ନ 12ଟା 44 ମିନିଟ୍ରୁ 12ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 26 ମିନିଟ୍ରୁ 6ଟା 21 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ସିଂହ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ। ରୁକ୍ମିଣୀ ଅଷ୍ଟମୀ ହେଲା ଭଗବାନ ଶ୍ରୀକୃଷ୍ଣଙ୍କର ପଟ୍ଟାମହିଷୀ ବା ଚିଫ୍ କ୍ୱିନ୍ ମା ରୁକ୍ମିଣୀଙ୍କର ଜନ୍ମ ଉତ୍ସବ। ବିଶେଷତ୍ୱ: ଏହି ପବିତ୍ର ଦିନଟି ମା ରୁକ୍ମିଣୀଙ୍କୁ ସମର୍ପିତ। ମା ରୁକ୍ମିଣୀଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ଧରାଯାଏ। ନୀତି ନିୟମ: ଏହି ଦିନ ଭକ୍ତମାନେ ବ୍ରତ ରଖନ୍ତି ଓ ମା ରୁକ୍ମିଣୀ ଏବଂ ଭଗବାନ କୃଷ୍ଣଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତି। ଫଳ: ବିଶ୍ୱାସ ଅଛି କି ଏହି ବ୍ରତ କଲେ ପାରିବାରିକ ଶାନ୍ତି ବା ହାରମୋନିୟସ୍ ଲାଇଫ୍ ଓ ସୁଖ ଦାମ୍ପତ୍ୟ ବା ହ୍ୟାପି ମ୍ୟାରିଡ୍ ଲାଇଫ୍ ପ୍ରାପ୍ତି ହୁଏ। ମାଙ୍କର କୃପାରୁ ଘର ଧନଧାନ୍ୟରେ ଭରିଯାଏ।
ମିଥୁନ ରାଶି, 8 ଜାନୁଆରୀ 2026, ଦିନ ଗୁରୁବାର। ଆଜିର ସମଗ୍ର ଫଳ ଆପଣଙ୍କ ପାଇଁ ଗୋଟେ ନୂଆ ଆଶା ନେଇ ଆସିଛି। ମିଥୁନ ରାଶିର ଜାତକମାନେ ସ୍ୱଭାବରେ ବହୁତ ଚତୁର ଓ ଭଲ ପାଉଥିବା ଲୋକ। ଆଜି ଆପଣଙ୍କ ଉପରେ ଗୁରୁ ଗ୍ରହ ଜୁପିଟରଙ୍କ କୃପା ଦୃଷ୍ଟି ରହିବ। ଆଜି ଆପଣଙ୍କ ମନରେ ଗୋଟେ ନୂଆ ଉର୍ଜା ଅନୁଭବ ହେବ। ଯଦି କିଛି ପୁରୁଣା ଦ୍ୱନ୍ଦ୍ୱ ବା କନଫ୍ୟୁଜନ ଥିଲା, ତାହା ଆଜି କଟିଯିବ। କିନ୍ତୁ ମନେ ରଖନ୍ତୁ, ଆଜି ଭାଗ୍ୟବତୀ ହେବାକୁ ହେଲେ ଆପଣଙ୍କୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଗୋଟେ ବିଗ୍ ଟର୍ଣ୍ଣିଂ ପଏଣ୍ଟ ଆସିପାରେ। ଇନଭେଷ୍ଟମେଣ୍ଟସ୍। ଯଦି ଆପଣ କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଶୁଭ। ପାର୍ଟନରସିପ୍। ପାର୍ଟନରଙ୍କ ସହିତ ସମ୍ପର୍କ ମଧୁର ହେବ। ନୂଆ ଅପରଚ୍ୟୁନିଟି। ଆଜି ଆପଣଙ୍କୁ କିଛି ନୂଆ କ୍ଲାଏଣ୍ଟ ବା ପ୍ରୋଜେକ୍ଟ ମିଳିପାରେ, ଯାହା ଭବିଷ୍ୟତରେ ଆପଣଙ୍କୁ ଧନ ଧାନ୍ୟରେ ଭରିଦେବ। କର୍ମ ହିଁ ଭଗବାନ, ଏହି କଥାକୁ ମନେ ରଖି ଆଗେଇ ଚାଲନ୍ତୁ। ପ୍ରେମ ଓ ସମ୍ବନ୍ଧ। ମିଥୁନ ରାଶିର ଲୋକମାନେ ସମ୍ପର୍କକୁ ବହୁତ ଗୁରୁତ୍ୱ ଦିଅନ୍ତି। ପୁରୁଣା କଥା, ଯଦି କାହାର ସହିତ କଥା କଟାକି ହେଇଥିଲା, ତେବେ ଆଜି ତାହା ସମାଧାନ ହେବ। ସୋଶାଲ ଲାଇଫ୍, ବନ୍ଧୁବାନ୍ଧବଙ୍କ ସହିତ ଆଜି ସମୟ ବିତେଇବାର ସୁଯୋଗ ମିଳିବ। ବିଶ୍ୱାସ, ନିଜ ସମ୍ପର୍କରେ ବିଶ୍ୱାସର ପ୍ରାଚୀରକୁ ମଜବୁତ କରନ୍ତୁ। କାହାର ପ୍ରରୋଚନାରେ ଆସି ନିଜ ଲୋକଙ୍କୁ ସନ୍ଦେହ କରନ୍ତୁ ନାହିଁ। କ୍ୟାରିୟର, କ୍ୟାରିୟର ଦୃଷ୍ଟିରୁ ଆଜି 2026ର ଏହି ଗୁରୁବାରଟି ଆପଣଙ୍କୁ ଗୋଟେ ନୂଆ ପରିଚୟ ଦେବ। ଅଫିସ୍ ଏନଭାୟରନମେଣ୍ଟ, ଅଫିସରେ ଆପଣଙ୍କ ପ୍ରତିଭାକୁ ଲୋକମାନେ ସ୍ୱୀକାର କରିବେ। ଏପ୍ରିସିଏସନ୍, ବସ୍ ବା ସିନିୟରମାନେ ଆପଣଙ୍କ ଉପରେ ଖୁସି ରହିବେ। ଷ୍ଟୁଡେଣ୍ଟସ୍, ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ପାଇଁ ଆଜି ଗୋଟେ ମୋଟିଭେସନ୍ ଭରା ଦିନ ହେବ। ଆଜି ପଢ଼ିଥିବା କଥା ଆପଣଙ୍କ ମନେ ରହିବ। ଲଭ୍ ଲାଇଫ୍, ଆପଣଙ୍କ ଲଭ୍ ଲାଇଫ୍ରେ ଆଜି ପ୍ରେମର ଅମୃତ ବର୍ଷିବ। ଅନସ୍ପୋକେନ୍ ୱାର୍ଡସ୍, ଆଜି ଆପଣ ନିଜ ପାର୍ଟନରଙ୍କ ମନର କଥା ବିନା କହିବାରେ ବୁଝିପାରିବେ। ପ୍ରପୋଜାଲ, ଯଦି ଆପଣ କାହାକୁ ଭଲ ପାଉଥାନ୍ତି, ତେବେ ଆଜି ପ୍ରପୋଜାଲ ଦେବାର ଭଲ ସମୟ। ଆଜି ଗୋଟେ ଛୋଟ ଉପହାର ଆପଣଙ୍କ ସାଥୀଙ୍କ ମୁହଁରେ ହସ ଆଣିଦେବ। ଘର, ପରିବାର, ଲାଭ, ଘରେ ମା ଲକ୍ଷ୍ମୀଙ୍କର ବାସ ରହିବ। ଫାଇନାନ୍ସିଆଲ ଗେନ୍, ଆଜି ଆକସ୍ମିକ ଧନଲାଭର ଯୋଗ ଅଛି। ହୋଇତପାରେ ପୁରୁଣା ଧାର ଦେଇଥିବା ଟଙ୍କା ଫେରସ୍ତ ମିଳିବ। ଚିଲଡ୍ରେନ୍, ସନ୍ତାନମାନଙ୍କ ପାଖରୁ କିଛି ଭଲ ଖବର ମିଳିପାରେ। ପିସ୍, ଘର ଭିତରେ ଗୋଟେ ଶାନ୍ତିର ବାତାବରଣ ରହିବ। ପିତାମାତାଙ୍କ ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ସୁରକ୍ଷା କବଚ ହେବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପତ୍ତି। ମିଥୁନ ରାଶିର ଲୋକମାନେ ଆଜି ନିଜ ସ୍ୱାସ୍ଥ୍ୟକୁ ନେଇ ସଚେତନ ରୁହନ୍ତୁ। ଡାଏଟ୍, ବାହାର ତେଲ ମସଲା ଖାଦ୍ୟଠାରୁ ଦୂରରେ ରୁହନ୍ତୁ। ମେଣ୍ଟାଲ ହେଲ୍ଥ, ଆଜି ମନରେ କିଛି ଅଯଥା ଭୟ ଆସିପାରେ, କିନ୍ତୁ ଧ୍ୟାନ ଦ୍ୱାରା ତାହା ଦୂର ହେବ। ସଚେତନ, ଯଦି ପୁରୁଣା କିଛି ଦେହ ଖରାପ ଥିଲା, ତେବେ ଆଜି ତାହା ସୁଧାରିବ। ଭାଗ୍ୟଶାଳୀ କଲର ସବୁଜ ଓ ହଳଦିଆ। ଭାଗ୍ୟଶାଳୀ ନମ୍ବର 3 ଓ 5। ଭାଗ୍ୟଶାଳୀ ଦିଗ ଉତ୍ତର। ସବୁଜ ରଙ୍ଗ ହେଉଛି ନୂଆ ଜୀବନ ଓ ପ୍ରଗତିର ପ୍ରତୀକ। ଆଜି ସବୁଜ ରଙ୍ଗର ରୁମାଲ ବା ପୋଷାକ ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ଚତୁଃପାର୍ଶ୍ୱରେ ସକାରାତ୍ମକ ଉର୍ଜା ବା ପଜିଟିଭ୍ ଏନର୍ଜି ସୃଷ୍ଟି କରିବ। ଆଜିର ଉପାୟ, ଆଜି ଗୁରୁବାର, ତେବେ ଏହି ଉପାୟ ନିଶ୍ଚୟ କରନ୍ତୁ। ଗୁରୁ ପୂଜନ, ସକାଳୁ ସ୍ନାନ ସାରି ଓମ୍ ଗ୍ରାମ ଗ୍ରୀମ୍ ଗ୍ରାଉମ୍ ସହ ଗୁରବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଦାନ, ହଳଦିଆ ରଙ୍ଗର ମିଠା ବା ଦାଡି ଗରିବ ଲୋକଙ୍କୁ ଦାନ କରନ୍ତୁ। ପିପଲ ଗଛ, ପିପଲ ଗଛ ମୂଳେ ଗୋଟେ ଦୀପ ଜଳାନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ହଳଦିଆ ଫୁଲ ଅର୍ପଣ କରନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।